ଆଜି ମୋ ସାଙ୍ଗଠୁ କିଲେ ପୋହଳା ମାଛ ରଖିଥିଲି। ଆଉ ମାଛ ନାଁ ଶୁଣିଲେ ଆମ ଓଡ଼ିଆଙ୍କ ମନରେ ଆସେ ମାଛ ବେସର, ସେ ପୁଣି ଯେଉଁ ମାଛ ହଉନା କାହିଁକି। ମାଛ ବେସର ପାଇଁ ମୁଁ ଏଠି ନେଇଛି ଦୁଇଟି ଆଳୁ, ଟମାଟୋ, ପିଆଜ, ଧନିଆ ପତ୍ର ଆଉ କଞ୍ଚା ଲଙ୍କା। ମାଛକୁ ଭଲ ଭାବେ ଧୋଇ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇ ମ୍ୟାରିନେଟ୍ କରି କଡ଼େଇରେ ନେଲି ସୋରିଷ ତେଲ ଆଉ ହାଲକା ଟିକେ ଲୁଣ ଦେଇଦେଲି ତେଲ ନ ଛିଟକିବା ପାଇଁ। ତାପରେ ଗୋଟି ଗୋଟି କରି ମାଛ ସବୁକୁ ଭାଜି ନେଲି। ତାପରେ ଏଠି ଗୋଟେ ପିଆଜ ଆଉ ଟମାଟୋକୁ କିଛି ଏହି ସାଇଜରେ କାଟି ନେଲି। ତା ସହ ଦୁଇଟି ଆଳୁକୁ ମଧ୍ୟ ଲମ୍ବା ଲମ୍ବା କରି କାଟି ନେଲି। ମାଛ ଆଉ ଆଳୁ ଭଜାକୁ କାଢି ସେଇ ତେଲରେ ଦେଲି ଗୋଟେ ଚାମଚ କଳା ଜିରା, ମଝିରେ କାଟିକି ରଖିଥିବା କଞ୍ଚା ଲଙ୍କା ଆଉ କଟା ପିଆଜ। ଟିକେ ଭାଜିଲା ପରେ ପକେଇଦେଲି ଟମାଟୋ ଆଉ ସ୍ୱାଦ ଅନୁଯାୟୀ। ତାପରେ ଦେଲି ବଟା ହେଇଥିବା ସୋରିଷ ମସଲାକୁ ଗୋଟେ ଛୋଟ ଚାମଚ, ହଳଦୀ ପାଉଡରକୁ କାଶ୍ମୀରୀ ରେଡ୍ ଚିଲି ପାଉଡର। ଅଳ୍ପ ପାଣି ଦେଇ ଆଳୁ ଦେଇ ଭଲ ଭାବରେ ଫୁଟେଇ ନେଲି। ତାପରେ ଦେଲି ଭଜା ହେଇଥିବା ମାଛ ସବୁ। ମୁଁ ଦେଇଛି ଛୋଟ ଆମ୍ବୁଲଟେ, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଉପରେ ସ୍ପ୍ରିଙ୍କଲ କରିଦେଲି ଧନିଆ ପତ୍ର। ଆପଣମାନେ ଘରେ ପୋହଳା ମାଛ ବେସର ଥରେ ଏମିତି ବନେଇକି ଖାଆନ୍ତୁ ଆଉ ମତେ ଜଣାନ୍ତୁ କେମିତି ଲାଗିଲା।